୧୪ଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ଉପଲକ୍ଷେ ସୋମବାର ସାଂସ୍କୃତିକ କମିଟିର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କମିଟିର ସଭାପତି ଶ୍ରୀ କୈଳାସ ଦାସଙ୍କ ସଭାପତିତ୍ୱରେ ହୋଇଥିବା ଉକ୍ତ ବୈଠକରେ ଆଗାମୀ କାର୍ଯ୍ୟକ୍ରମ ପାଇଁ ଏକକ ନୃତ୍ୟ, ଦଳଗତ ନୃତ୍ୟ, ସ୍ମାର୍ଟ କିଡ୍ସ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ମଞ୍ଚ ପରିଚାଳନା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ସହ ପ୍ରତିଯୋଗିତାର ସ୍ଥାନ ଓ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ମିଳିତ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିବାକୁ ସଭାପତି ଶ୍ରୀଯୁକ୍ତ ଦାସ କମିଟି ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ରଞ୍ଜିତ ପାଢ଼ୀ, ଉମା ଦାସ, ରାଜେଶ ପାଢ଼ୀ, ଡକ୍ଟର ପ୍ରଶାନ୍ତ ହୋତା, ଦିଲ୍ଲୀପ ଚୌଧୁରୀ, ଅଶୋକ କର, ନିଖିଳ ପାଢ଼ୀ, ସୁରେଶ ପାଢ଼ୀ, ଅଶୋକ ଚୌଧୁରୀ, ସଞ୍ଜୀବ ପଟ୍ଟନାୟକ, ସସ୍ମିତା ପଣ୍ଡା, ଜୟଶ୍ରୀ ଶତପଥୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।